Jay Jagannath all of you. ଆଜି ରବିବାର ଆଉ ଇନଷ୍ଟାରେ ତ ମୁଁ ସବୁବେଳେ ଭିଡ଼ିଓ ପୋଷ୍ଟ କରେ, କେଉଁମାନେ ଦେଖିଥିବ କମେଣ୍ଟ କରିବ। ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇଦେବି ୟୁଟ୍ୟୁବରେ। କେତେ ବସ୍ ଥୁଆ ହେଇଛି ଦେଖ, ଆମ କମ୍ପାନୀର ବହୁତ ସାରା ବସ୍ ଅଛି ଦେଖ। ଏଇ ବସ୍ ସବୁ ଆମ କମ୍ପାନୀର ନାହିଁ, ଦୁଇଟା କମ୍ପାନୀ ଅଛି, ନାସିରି ଆଉ ଗୋଟେ NBTC। NBTCରେ ମୁଁ ଆସିଛି ଆଉ ନାସିରି ଲୋକ ବି ଏଇ ବସ୍ରେ ଯାଉଛନ୍ତି। ଦୁଇଟା କମ୍ପାନୀ ବସ୍ ଏଇଠି ଥୁଆ ହେଇଛି। ଏବେର ଟାଇମ୍ ହେଇଗଲାଣି 5:30। ଆଉ ମାନେ ଗାଁ ପଟେ ଯେମିତିକି 12ଟା 1 ବେଳେ ଖରା ହୁଏ, ସେମିତି ଖରା ହେଉଛି ଦେଖ। ମାନେ 5:30 ହେଇଛି ବୋଲି ନାହିଁ, 7ଟା 7:30 ଯାଏଁ ଏମିତି ଖରା ହେବ କଣ୍ଟିନ୍ୟୁ। ଆଉ ଏଇଟା ହେଉଛି କ୍ୟାମ୍ପ, ଡିସ୍କଭରି କ୍ୟାମ୍ପ। ବର୍ତ୍ତମାନ ମୁଁ କ୍ୟାମ୍ପ ବାହାରକୁ ଆସି ସାରିଲାଣି ଆଉ ମୋର ଦୁଇଟା ସାଙ୍ଗ ଆସୁଛନ୍ତି, ଆପଣମାନେ ବି ତାଙ୍କୁ ଚିହ୍ନିଛନ୍ତି, ପୁରୁଣା ସାଙ୍ଗ। ସେମାନେ ଅଛନ୍ତି ଅଲଗା କ୍ୟାମ୍ପରେ, ମୁଁ ଅଛି ଅଲଗା କ୍ୟାମ୍ପରେ। ତ ଆମେ ସକାଳେ ଆଜି ଦେଖା ହେଇଥିଲୁ ଚାରିଜଣ, ଆମେ କଥା ହେଲୁ ଗୋଟେ ଭିଡ଼ିଓ କରିବା ଆଉ ଦୁବାଇ ବିଷୟରେ, ଆଉ ଅଛୁ ମିଶିକି ଆଉ କିଛିଟା ସେୟାର କରିବା ସମସ୍ତଙ୍କୁ। ମୁଁ ବ୍ଲଗ୍ ତ ବହୁତ ଦିନ ହେଲା କରିନି, ତ ସେଥିପାଇଁ ଆଜି କିଛିଟା ସେୟାର କରିବି। ଆଉ ସେ ଦୁଇ ଜଣ ଆସୁଛନ୍ତି ଏଠି, ଏପଟେ ଦେଖ। ତମ ବିଷୟରେ ଟିକେ କହୁଥିଲି ଲୋକମାନଙ୍କୁ, ତମେ ସେତିକି କରାଦେଲନି। ଚନ୍ଦୁ ଆଣ୍ଡ କାର୍ତ୍ତିକ, ତାଳି ମାରିକି ତାଙ୍କୁ ସ୍ୱାଗତ କର। ତ ଫାଇନାଲି ଚନ୍ଦୁ ଆଉ କାର୍ତ୍ତିକ ମୋ ପାଖରେ ଆସିକି ପହଞ୍ଚିଗଲେ। ଆଉ ଆଜିର ଭିଡ଼ିଓ ବନେଇବା ରିଜନ୍ ହେଉଛି A1 ଗୁରୁ ID ପାଇଁ ଦୁଇ ତିନିଟା ଓନ୍ ଭଏସ୍ ବନେଇବାର ଅଛି। ଏଇ ବ୍ୟାକଗ୍ରାଉଣ୍ଡରେ ଭାଇ ଜାଗା ନାହିଁ ଭିଡ଼ିଓ ବନେଇବାକୁ, ଚାରିଆଡ଼େ ମାନେ ରମ୍ବଲ ଅଛି। ଆଉ ରମ୍ବଲ ମାନେ ବାଲି, ବାଲି ସହିତ ଯେଉଁ ଲୁଣ, ଲୁଣି ମାଟି, ଆଉ ସେଥିପାଇଁ ଚାରିଆଡ଼େ ଲୋକ ଅଛନ୍ତି ପ୍ରବଳ। ତ ଆମେ ଏଇ ଆଉଟ୍ ଏରିଆ ଦେଖିକି ଆସିଛୁ ଏଠି ଭିଡ଼ିଓ ବନେଇବୁ ଏଇ ଏରିଆରେ। ସେପାଟେ ଭାଇ ଦେଖ, ଲୋକ ଯାଉଛନ୍ତି ମଦିନାକୁ। ସେ ମଦିନାରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି ସେ ଭିତରେ ମଦିନାରେ। ଆଉ ଏଇଟା ରହୁଛି ଆଇଲାଣ୍ଡ 2 କ୍ୟାମ୍ପ, ଆମର ସେପଟ କ୍ୟାମ୍ପଟା। ଆମେ ଏଇଠି ନା ବନେଇବୁ ଭିଡ଼ିଓ, କାହିଁକିନା ଯେହେତୁ ଏଇଠି ଟିକେ ଲୋକ ନାହାନ୍ତି ବର୍ତ୍ତମାନ, ଲୋକ ଯିବା ଆସିବା କରୁଛନ୍ତି ପାଖାପାଖି, ତ ଲୋକମାନେ ଯାଆନ୍ତୁ, ତଥାପି ଆମେ ଟିକେ ଭିଡ଼ିଓ ମ୍ୟାନେଜ୍ ମାନେ ଆଡ଼ଜଷ୍ଟମେଣ୍ଟ କରିକି ବନେଇଦେବା। ଆଉ ଗୋଟେ କଥା ସମସ୍ତଙ୍କୁ ମୁଁ କହିଦେଉଛି, ଆବୁଧାବି ଆସିବାର ମୋର ବର୍ତ୍ତମାନ ମାସେ ହେଇଗଲା। ଆର 14କୁ ଫ୍ଲାଇଟ୍ ଥିଲା ମୁମ୍ବାଇରୁ, ଆଉ ଆଜି 15 ତାରିଖ, ତ ଦିନେ ଏପଟ ସେପଟ ହେଇଛି। କିନ୍ତୁ ମୁଁ ଆବୁଧାବି ଆସିବାର ମୋର ମାସେ ହେଇଗଲା। ମୁଁ 2 ବର୍ଷ ଭିଜା ଲଗେଇଛି ଏଇଠି, 2 ବର୍ଷ ରହିବି। ଆଉ କେଉଁ କାମରେ ଆସିଛି, କେଉଁଠି କାମ କରୁଛି, କେଉଁ କମ୍ପାନୀରେ ଆସିଛି, ସେଇଟା ବେଶୀ ଜାଣିବା ଦରକାର ନାହିଁ। କମ୍ପାନୀ କିନ୍ତୁ NBTC ଏତିକି ଜାଣନ୍ତି ସମସ୍ତେ। ଆଉ ନଣ୍ଡା ହେଲି କ'ଣ ପାଇଁ ଯେ ଯେଉଁଦିନ ମୁଁ ଆସିକି ଆବୁଧାବିରେ ଓହ୍ଲେଇଲି ବା ତା 2 ଦିନ 3 ଦିନ ଚୁଟି ରଖିଲି, ତାପରେ ସମସ୍ତଙ୍କୁ କହିଲେ, ସମସ୍ତେ କହୁଥିଲେ ଆଉ ଏପଟେ ପାଣି ଟିକେ ଭଲ ନାହିଁ, ତ ଚୁଟି ଝଡ଼ିବ, ଚନ୍ଦା ହେବାକୁ ମୁଁ ଚାହୁଁନି, ସେଥିପାଇଁ ମୁଁ ସେଇ ସତର୍କରେ ନଣ୍ଡା ହେଇଯାଇଛି। ଯଦି ଗାଁ ପିଲା ମୋର କିଏ ଭିଡ଼ିଓ ଦେଖୁଛନ୍ତି ବା ଆମ ଏରିଆର ଯଦି କିଏ ଭିଡ଼ିଓ ଦେଖୁଛନ୍ତି, ତ ଚନ୍ଦୁକୁ ତ ସମସ୍ତେ ଚିହ୍ନିଥିବେ ଚନ୍ଦୁକୁ। ଆଉ ଚନ୍ଦୁ ଠିକ୍ ଅଛି। କାର୍ତ୍ତିକ ଗାଇସ୍, କାର୍ତ୍ତିକକୁ ସମସ୍ତେ ଆମ ଗାଁ ପିଲା ଦେଖିଥିବ। ଆଉ କାର୍ତ୍ତିକ କେମିତି ଚୁଟି ରଖିଛି ଦେଖୁଛ ତ, ତାଙ୍କ ବାବାକୁ ନେଇକି ଟିକେ ଭିଡ଼ିଓ ଦେଖିବା ଦବ ହେଲା। ହନି ସିଂ ଷ୍ଟାଇଲ୍ ଚୁଟି ରଖିଛି। ଆଉ ତାର ଏଇ ଦୁଇ ଜଣଙ୍କର ମିନିମମ୍ କେତେ ଦିନ ତୋର କାର୍ତ୍ତିକ କେତେ ଦିନ ହେଲା?
ବର୍ଷେ 2 ମାସ।
କାର୍ତ୍ତିକର 12 ମାସ ହେଇଗଲାଣି। ଆଉ ଚନ୍ଦୁର? କାର୍ତ୍ତିକର 10 ମାସ, ସରି, ଚନ୍ଦୁର 10 ମାସ ହେଇଗଲାଣି। ଆଉ ମୋ କଥା କ'ଣ କହିବି, ମୋର ତ ମାସେ ହେଇଛି। ଆଉ ସେମାନଙ୍କୁ ପଚାରିବା ମାନେ କେମିତି କ'ଣ ଶୀତ ଦିନ ତ ସେମାନଙ୍କର ଟାଇମ୍ ଭଲରେ କଟିଗଲା। ଆଉ ଖରା ଦିନ କୁହନ୍ତି କ'ଣ ମାନେ ଖରା ଦିନ ଗୋଟେ ଅଲଗା ପ୍ରକାର ଖରା ହଉଛି କ'ଣ ଏପଟେ କୁହନ୍ତି ରମ୍ବଲ।
ରମ୍ବଲ ଖାଇବ, ବାଲି।
ବାଲି ବାଲି।
60 ଡିଗ୍ରୀ 80 ଡିଗ୍ରୀ ଖରା ପଡୁଛି ଏଠି, 60 ଡିଗ୍ରୀରେ ମୋବାଇଲ ଫାଟି ଯାଉଛି, 60 ଡିଗ୍ରୀ ଖରା ହଉଛି ଏଠି।
ଆଉ ଗୋଟେ କଥା, ଯେଉଁମାନେ ଦୁବାଇ ଆସିବାକୁ ଚାହୁଁଛନ୍ତି, ମୁଁ ଇନଷ୍ଟାଗ୍ରାମରେ ବି ପକେଇଥିଲି, ଶୀତ ଦିନେ ଆସିବ, ଶୀତ ଦିନେ ଆସିବ କ'ଣ ସେଇ ଆସିଲେ ବି ତ ଖରା କଟେଇବାକୁ ପଡ଼ିବ।
ଆସନି।
ସକାଳ 4ଟାକୁ ଉଠିବାକୁ ପଡ଼ୁଛି, ଡ୍ୟୁଟି ବସ୍ ନହେଲେ ଡ୍ୟୁଟି ବସ୍ରେ ବସିବାକୁ ପଡ଼ିବ, ନହେଲେ ବସ୍ ପଳେଇବ ଆଉ ଡ୍ୟୁଟି ଯାଇପାରିବନି। ଆଉ ଖାଇବା ପିଇବା କ'ଣ କହିବି, ଆଉ ସେମିତି କିଛି ଯିଏ ତୁମ ଗାଁ ମାନଙ୍କର ବା ବାପା ବା ଦଦା କି ତୁମ ଗାଁରେ ଯିଏ ଆସିଥିବ, ତାଙ୍କୁ ପଚାରିବ କେମିତି ଖାଇବା ପିଇବା କ'ଣ। ଆଉ ଗରମ ପାଣିରେ ଗାଧୋଇବାକୁ ପଡ଼ିବ, କାହିଁକିନା ଭାଇ ଏପଟେ ଗଛ ବିଲ ବାଡ଼ି କିଛି ନାହିଁ। ଏଇଟା ହେଉଛି ଆବୁଧାବି। ଆବୁଧାବିଠୁ ଦୁବାଇ ହେଉଛି ମିନିମମ୍ 300 କିଲୋମିଟର, 400 କିଲୋମିଟର। କାହିଁକିନା ଏପଟେ ନା ଆବୁଧାବିରେ ଗ୍ୟାସ୍ ପ୍ଲାଣ୍ଟ କାମ ଚାଲିଛି। ଦୁବାଇଠୁ ଆବୁଧାବି ଟୋଟାଲ୍ ହେଉଛି 400 କିଲୋମିଟର। କାହିଁକିନା ଭବିଷ୍ୟତରେ କେତେବେଳକୁ ଯଦି କିଛି ପ୍ରୋବ୍ଲେମ୍ ହେଇପାରେ, ଗ୍ୟାସ୍ ପ୍ଲାଣ୍ଟ କାମ ଚାଲିଛି ନା, ସେଥିପାଇଁ ଆବୁଧାବିଠୁ ଦୁବାଇକି ବହୁତ ଦୂରରେ ରଖିଛନ୍ତି। ଆଉ ମୁଁ ଅଛି ଆବୁଧାବିର ରୋଏସ୍ ଜାଗାରେ। ଆଉ ଏଇଠି ଆମ ଓଡ଼ିଆ ପିଲା ପ୍ରବଳ ଅଛନ୍ତି, ବାଣପୁର ଆଉ ଗଞ୍ଜାମ, କେନ୍ଦ୍ରାପଡ଼ା, ବହୁତ ସାରା, ଯାଜପୁର, ବହୁତ ସାରା ପିଲା ଅଛନ୍ତି। ଆଉ ବହୁତ ସାରା ପିଲା ବି ମୋ ସହିତ ଦେଖା ହେଇଛନ୍ତି ଆଉ ମୁଁ ବି ତାଙ୍କୁ ଦେଖା ହେଇଛି ବହୁତ ସାରା। ଇନଷ୍ଟାରେ ମୁଁ ଇନଷ୍ଟାଗ୍ରାମରେ ରିଲ୍ସ କରିଛି ପାଞ୍ଚ ଛଅଟା, ସବୁ ଭିଡ଼ିଓ ଭାଇରାଲ୍ ହେଇଛି ମୋର। ଯେଉଁ ଦୁଇଟା ଆଇଡ଼ିରେ, A1 ଆଇଡ଼ିରେ ଗୋଟେ ପକେଇଥିଲି ଆଉ ଆଦିତ୍ୟ ଦେବିକା ଆଇଡ଼ିରେ ପକେଇଛି, ସେଇଟାରେ ବି ଭଲ ଭ୍ୟୁ ଯାଉଛି ଟିକେ। ସେଥିପାଇଁ ଅଧିକ ପିଲା ଜାଣିଦେଲେଣି, ମୋତେ କମେଣ୍ଟ କରିଛନ୍ତି, ମେସେଜ୍ କରିଛନ୍ତି। ଅଧା ପିଲା ଆମେ ବି ଦେଖା ହେଇଛୁ।
ଭିଡ଼ିଓ ଶେଷ କରିବାର ସମୟ ହେଇଗଲା ଭାଇ। ମୋବାଇଲ ଯେଉଁ ରେଟ୍ରେ ହିଟ୍ ହେଉଛି ଆଉ କୁହନି। ଆମେ ଦୁଇ ତିନିଟା ରିଲ୍ସ ବନେଇକି ପୁଣି। ଟାଇମ୍ କେତେ ହେଲା?
ଟାଇମ୍ କେତେ ଚାଲିଲାଣି?
ହେଲା 5ଟା 52।
5ଟା 52 ହେଲା, ମାନେ 6ଟାକୁ ଆଉ 8 ମିନିଟ୍ ବାକି ଅଛି। ଆଉ ସୂର୍ଯ୍ୟ ଗାଇଜ ଏବେ ବି ଅଛନ୍ତି, ମାନେ ଗୋଟେ ଦୁଇଟା ଭଳିଆ। ଆଉ ଭିଡ଼ିଓ ବନେଇକି ଆମେ ଯିବୁ, କାହିଁକିନା ମେଦିନାକୁ ଯିବୁ। ସକାଳେ ଟିକେ ନାସ୍ତା, ମାନେ ଯେଉଁ ଟିଫିନ୍ କରୁଛୁ, ଭଲ ଦେଉନି ଆମ କ୍ୟାମ୍ପରେ। ଏମାନଙ୍କ କ୍ୟାମ୍ପରେ ଭଲ ଦେଉଛି, ଆମ କ୍ୟାମ୍ପରେ ଟିକେ ଭଲ ଦେଉନି। ଖାଲି ବ୍ରେଡ଼୍ ଦେଉଛି, ଜାମ୍ ଦେଉଛି ଆଉ ରୁଟି ଦେଉଛି। ସକାଳୁ ସେଇ ଯେଉଁ ଦେଇ ଦେଉଛି ପରଟା, ତମର ପରଟା ଦଉଛି, ଆମକୁ ପରଟା ଦେଉନି। ଆଉ ପୋଡ଼ା ରୁଟିରେ ଦେଉଛି, ଚୁଡ଼ା, କଦଳୀ ଆଣୁଛୁ, ବିସ୍କେଟ୍ ଆଣୁଛୁ, ତାକୁ ଅମୁଲ ଆଣୁଛୁ, ଫେଣ୍ଟିକି ସକାଳୁ ମିଶେଇକି ଗୋଟେ ଖାଇକି ଯାଉଛୁ। ଆଉ ଯିବୁ ପୁଣି ମେଦିନାକୁ ଯିବୁ। ଆଉ ମୋବାଇଲ ପୁରା ହିଟ୍ ହେଇଗଲାଣି। ଆଇଫୋନ୍ ତମେ ତ ସମସ୍ତେ ଜାଣିଥିବ, ମୁଁ ବହୁତ ସାରା ଭିଡ଼ିଓରେ କହିଛି ଆଇଫୋନ୍ କେତେ ଜୋରେ ହିଟ୍ ହେଉଛି। ଆଉ ଯେଉଁମାନେ ଆଇଫୋନ୍ ୟୁଜର୍ ସେମାନେ ବି ଜାଣିଛନ୍ତି ଯେଉଁ ଡିଗ୍ରୀ ଖରା ହେଉଛି, ମୋବାଇଲ ପୁରା ତାତିଗଲାଣି ମୋର। ମୁଁ ବେଶୀ ଚାହୁଁନି ଭିଡ଼ିଓଟି ବଡ଼ କରିବାକୁ। ଯେତେବେଳେ ମୋତେ ଗୋଟେ ମାନେ କେଉଁ ଟପିକ୍ ଦରକାର ବା ଆପଣମାନଙ୍କୁ ଯଦି ନୂଆ ଭିଡ଼ିଓ ଦରକାର, ମୋତେ କମେଣ୍ଟ କରିବ। ସାଇଟ୍ କ୍ୟାମ୍ପ ସେ ଭିତରେ ମୁଁ ଭିଡ଼ିଓ କରିପାରିବିନି। ଆଉ କେଉଁ ଜିନିଷ ବିଷୟରେ ଦରକାର ଯଦି ଆପଣମାନଙ୍କୁ କହିବେ। ଆଉ ଗୋଟେ କଥା, ମୋତେ ଇନଷ୍ଟାରେ ବହୁତ ସାରା ପିଲା ମେସେଜ କରୁଛନ୍ତି, ଭାଇ ଆମେ କେମିତି ଯିବୁ ଦୁବାଇ, କେମିତି ଯିବୁ, କେଉଁଠି କେତେ କେଉଁ କାମ କରୁଛ, କେତେ ପଇସା ପାଉଛ? ସେଇରା ଭାଇ ମୁଁ ମେସେଜ ରିପ୍ଲାଏ ଦେଇପାରିବିନି। ଭଲ କଥା କହିଲେ ମୁଁ ଭଲ ରିପ୍ଲାଏ ଦେବି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ, ଓଡ଼ିଶା।